ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ ଅପା ପିଉସୀ ମା ମାଇ ମାନେ ନମସ୍କାର। କେମିତି ଅଛନ୍ତି? ଭିଡ଼ିଓ ଦେଖୁଛନ୍ତି ମାନେ ତ ବହୁତ ଭଲରେ ଥିବେ ଆଶା କରେ। ଆଉ ବହୁତ ବହୁତ ଖରା, ବହୁତ ଗରମ ହେଉଛି ହେଲା। ମୁଁ ଏତେ ଗୋରା ନାହିଁ, କିନ୍ତୁ ମାନେ ଆଲୁଅ ସାମ୍ନାରେ ମୁଁ ଡାଇରେକ୍ଟ ବାହାରେ ଅଛି ତ ମାନେ ଆଲୁଅ ସାମ୍ନାରେ ଏମିତି ଡାଇରେକ୍ଟ କରେ ତ ଫେସ୍ ଉପରେ ଲାଇଟିଂଟା ପଡ଼େ। ଆଉ ଦେଖ ଚୁଟି ଆଜି ଦେଖ ଟିକେ ମାନେ ଭଲ ଦେଖାଯାଉଛି। ଆଉ ଭଲ ଦେଖାଯିବାର ପଛରେ ଗୋଟେ ରିଜନ୍ ଅଛି, ତ ସେଇ ରିଜନ୍ଟାକୁ ମୁଁ ତୁମକୁ ଜଣାଇବା ପାଇଁ ଚାହୁଁଛି। ମୁଁ ସାମ୍ପୁ ଅଧିକା ଲଗାଏନି ହେଲା, କାରଣ ମୋ ଚୁଟିକୁ ମୁଁ ଡେଲି ରାତିରେ ତେଲ ଲଗାଏ, ଆଉ ତେଲ ଲଗାଇଲା ପରେ ମୁଁ ସକାଳେ ଧୋଇଦିଏ। ତ କିଛି ଦିନ ପରେ ମୁଁ ଗୋଟେ ଆଡ଼୍ ଦେଖିଥିଲି ଇନଷ୍ଟାରେ, ST Botanica ବୋଲି ଗୋଟେ ଅଛି, ମାନେ ସେଲ୍ ଚାଲିଥିଲା। ତ ସେଲ୍ରେ କ'ଣ ହେଲା କି 200 ଟଙ୍କାରେ ତୁମକୁ ଦୁଇଟା ମାନେ ମିଳିଯିବ, ତୁମକୁ 790, 750 ପାଖାପାଖି ପ୍ରାଇସ୍ର ମିଳିଯିବ। ତ ମୁଁ ଗୋଟେ ସାମ୍ପୁ ମଗେଇଥିଲି, ଯେଉଁ ସାମ୍ପୁଟା କି ଏଇଟା। ଆଉ ଏଇଟା ବହୁତ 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 ଭଲ ସାମ୍ପୁ, I think so. ଏଇଟା ପ୍ରମୋଟେଡ଼ ଭିଡ଼ିଓ ନାହିଁ, ମୁଁ ଆଗରୁ କହିଦେଉଛି, ଏଇଟା ମୁଁ ପର୍ସନାଲ୍ ରେକମେଣ୍ଡେସନ୍ କରୁଛି। ଆଉ ତା ସହିତ ମୋତେ ଗୋଟେ କଣ୍ଡିସନର୍ ବି ମିଳିଥିଲା, ଯେଉଁ ତା ଦ୍ୱାରା କି ମାନେ ଭାଇ ଚୁଟିର ଦେଖ ଏଇଭଳିଆ ବାଉନ୍ସି ହେଇକି ରହୁଛି, ପୁରା ମସ୍ତ ଲାଗୁଛି। ମାନେ ଚୁଟି ଫୁଟି ମୋର ବଢ଼ିଆ ହେଇଯାଇଛି ଚୁଟି। ତ ମୁଁ ଏଟାକୁ ୟୁଜ୍ କଲି ନା ପାଖାପାଖି 3ରୁ 4 ଥର ୟୁଜ୍ କଲି ନା, ତ ମୋତେ ରେଜଲ୍ଟ ତ ଦେଖାଯାଉଛି। ତ ଆପଣମାନେ ବି ୟୁଜ୍ କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ସେଇଠୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର ହେୟାର ଟାଇପ୍କୁ ସେଇଠି ମାନେ ଦେଇଦେବେ କେଉଁ ଭଳିଆ ଆପଣଙ୍କର ଅଛି। ସବୁ ସରିଲା ପରେ ଆପଣ ଯାଇକି ଆପଣଙ୍କର ମାନେ ପ୍ରଡ଼କ୍ଟଟା ପାଇଯିବେ। ସେ ନିଜେ ଆପଣଙ୍କୁ ରେକମେଣ୍ଡ କରିବ କି ନାଇଁ ଏଇଟା ୟୁଜ୍ କରନ୍ତୁ। ତ it is the best I think. ତ ଏଇଟାର କଥା ସରିଗଲା। ତ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଉ। ଯେଉଁ ଭଳିଆ କି ଆପଣମାନେ ବି ଦେଖିପାରୁଥିବେ, ଟାଇମ୍ ହେଇଛି 12:15। ଆଉ 12:15ରେ ମୋତେ ଟିକେ କାମ ଅଛି ହେଲା, ବ୍ୟାଙ୍କ ଫ୍ୟାଙ୍କର ଟିକେ ଡିଟେଲ୍ସ ସବୁ ମୋତେ କାଢ଼ିବାର ଅଛି। ତ ମୁଁ ଯାଏ ସେଗୁଡ଼ା ସବୁ ସାରିଦିଏ ଆଉ ଚୁଟକି ମାରିକି ଆସେ ଭାରି ଆପଣମାନଙ୍କ ସାମ୍ନାକୁ। ବ୍ୟାଙ୍କ କାମ ସାରୁ ସାରୁ ଗୋଟେ ଜିନିଷ ମନେ ପଡ଼ିଗଲା କି ଆଜି ଜଣେ ଭାଇ ପଳାଉଛନ୍ତି। ତ ମାନେ ବ୍ଲଗର ଆଉ ଜଣେ ବ୍ଲଗର, ସେ ତାଙ୍କ ଗାଁ ପଳେଇବେ, ତାଙ୍କ କ'ଣ ବାହାଘର ଅଛି, ମାଉସୀ ଝିଅ କି କାହାର ଜଣଙ୍କର ବାହାଘର ଅଛି, ତାଙ୍କ ଭଉଣୀଙ୍କର, ତ ସେ ପଳେଇବେ। ତ ମୁଁ କହିଲି ଲାଷ୍ଟ ଟ୍ରିଟ୍ଟା ତାଙ୍କ ସହିତ ହେଇଯାଉ ଗୋଟେ। ତ ଚାଲ ଟ୍ରିଟ୍। ତ ବ୍ଲଗର ଭାଇ ସହିତ ଆମେ ଦେଖାଯାଇ, ଯାହା ନାଁ କି ସ୍ପେସିଆଲି
ମୋ ଇଚ୍ଛା, ମୁଁ ଯାହା କରିବି।
ଆଉ ହ୍ୟାଲୋ ପଗଲି ହେଲା, ଦେଖ ତାଙ୍କ ଚଷମାରେ ବି ଲେଖା ହେଇଥିବ ହ୍ୟାଲୋ ପଗଲି। ତ ଯିବା ଏବେ ଗୋଟେ ଜାଗାକୁ ଖାଇ, ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ଖାଇବୁ, କ'ଣ କ'ଣ ନାହିଁ।
ଆଉ ଦବେଇକିରି ସବସ୍କ୍ରାଇବ ମାର ଫାଷ୍ଟ।
ଦବେଇକିରି। ତ ଆମେ ଅଛୁ ଏବେ ତିଲେଇବଣି ଜାଗାର, ମାନେ ତିଲେଇବଣି ରୋଡ଼, ଯେଉଁ ସମ୍ବଲପୁର ଦେବଗଡ଼ ରୋଡ଼, ଝାରସୁଗୁଡ଼ାରୁ ଦେବଗଡ଼ ରୋଡ଼ରେ ସେ ଯେଉଁ ଅଛି ସେଇ ହାଇୱେ, ସେ ହାଇୱେର ଗୋଟେ ହୋଟେଲରେ ଅଛୁ, ଗୋଟେ ମସ୍ତ ହୋଟେଲରେ। ସିପୁନ ଭାଇ କହିଲେ ମାନେ ନନଭେଜ୍ ହଉ କି ଭେଜ୍ ହଉ ବହୁତ ବଢ଼ିଆ ବନେଇକି ଦିଅନ୍ତି। ତ ଚାଲନ୍ତୁ ଆଜି ଆମେ ଟ୍ରାଏ କରିବା ସେଇ ଜାଗାରେ କ'ଣ ଭଳିଆ ଅଛି। ପୁରା ଦେଖ ଟ୍ରେଡ଼ିସନାଲ୍ ଲୁକ୍ ଅଛି ପୁରା। ଆଉ ଖରା ତ ଭାଇ ବହୁତ ହେଉଛି ହେଲା, ବହୁତ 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 ଖରା, ଅନେଇ ହେଉନି, ଆଖି ଅନେଇ ହେଉନି। ତ ଚାଲ ଭିତରକୁ ଯିବା, ଖାଇବା ପିଇବା, ରିଭ୍ୟୁ ଦେବା, ଘରକୁ ଯିବା ହେଲା। ଏବେ ଆମେ ଅର୍ଡ଼ର କରିଦେଇଛୁ ଅଣ୍ଡା ଆମଲେଟ୍, ପଖାଳ। ମାନେ ଯେଉଁ ରେଞ୍ଜରେ ଖରା ହେଉଛି ସେଇ ଖରାକୁ ଖାଲି କାଟିବା ପାଇଁ ଗୋଟେ ଜିନିଷ ଅଛି, ପଖାଳ। ତ ପଖାଳ, ଅଣ୍ଡା ଆମଲେଟ୍, ଦହି, କଲରା ଚିପ୍ସ, ସେଇଭଳିଆ ସବୁ ହେଇକି। ଆଉ ମୁଁ କିଚେନଟା ଦେଖିଦେଉଛି, ପୁରା ବଢ଼ିଆ। ଆମେ ତ ମୁଁ ଭାବିଲି ଭାଇ ମୁଁ ଏଇ ଜାଗାଟାକୁ କିନ୍ତୁ ଦେଖିନଥିଲି, ଏଇ ଜାଗାଟାକୁ ଏତେ ଦିନ ହେଇଗଲାଣି। ପଖାଳ କିଛି ଏଇଭଳିଆ ଆସିବ ହେଲା। ଆଉ ଏଇଟା ସେଇଟା ଆମର ନାହିଁ, ଆଉ ଜଣଙ୍କର ସବୁ ତିଆରି ହେଉଛି। ସେଇ ତାକୁ କଲରା ଚିପ୍ସ ଫଲରା ଚିପ୍ସ ହେଇକି ସବୁ ଅଣ୍ଡା ଆମଲେଟ୍ଟା ଯେଉଁ ଆମେ ମଗେଇଛୁ ଏଇଭଳିଆ କିଛି ଦେଖାଯିବ। ଏଇଆରେ ସବୁ ପ୍ରିପାରେସନ୍ଟା ତାଙ୍କର ଏଇ ଜାଗାରେ ସବୁ ହୁଏ ହେଲା। ବଢ଼ିଆ ସବୁ ତିଆରି ହେଉଛି, ଅଲଗା ଅଲଗା ପ୍ରକାରର ଅଣ୍ଡା। ଏଇ ଅଣ୍ଡାଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଭାଇ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଦେବଗଡ଼ରେ ଏତେ ଦିନରୁ ଅଛି, କିନ୍ତୁ ମୁଁ ଏଇ ଜାଗା ବିଷୟରେ ଜାଣିନଥିଲି। ଆଉ ମୁଁ ଏଇଟା ଜାଣିକି ଆଜି ବହୁତ ଖୁସି। ମୋ ବାସ୍ନା ଆସିଯାଉଛି, ପୁରା ଘର ବାଲା ଫିଲିଂ ଆସୁଛି ହେଲା। ତ ଯେଉଁମାନେ ଯିବେ ଲୋକେସନ୍ ଦେଇଦେବି, ଟ୍ରାଏ, ମଷ୍ଟ ଟ୍ରାଏ। ମୋର ତ ଏଇଟା ଭାଇ ଫାର୍ଷ୍ଟ ଏକ୍ସପିରିଏନ୍ସ, କିନ୍ତୁ ମୁଁ ଏଇଠି କ'ଣ ପାଇଁ ଆସିଲି, କାହା ପାଇଁ ଆସିଲି? ସିପୁନ ଭାଇ ପାଇଁ। କାରଣ ସିପୁନ ଭାଇ କହିଲେ କି ନାଇଁ ଏଇ ଜାଗାରେ ଗୋଟେ ବଢ଼ିଆ ଢାବାଟେ ଅଛି। ତ ତାଙ୍କ ମୁହଁରୁ ଶୁଣିଦେବା ତାଙ୍କ କିଛି ମେମୋରି କୋଉ ଭଳିଆ ଥିଲା ଭାଇ ଏଇ ଢାବାଟାକୁ ଆସିବାର ମାନେ ମେନ୍ ରିଜନଟା କ'ଣ?
କାରଣ ଏଠି ପୁରା ଫାଷ୍ଟ ଗୋଟେ ଝୁପୁରି ହୋଟେଲ ଥିଲା। ତାପରେ କିନ୍ତୁ ଟେଷ୍ଟ ଏକ ନମ୍ବର ଏଠି, ଯାହା ବି ଖାଅ। ତାପରେ ତାର ଡେଭଲପ ହେଇଛି, ଡେଭଲପ ହୋଟେଲ ବେପାର ହେଲା, ତାଙ୍କର ବି ସବୁ କିଛି ଚେଞ୍ଜ କରିଦେଇଛି। ଆଉ ଯେବେ ବି ଆମେ ବଜାର କରି ଆସୁ ଏଇଭଳି ବଜାର, ଏଇଠି ଆସିନା ଫାଷ୍ଟ ଖାଇବୁ, ତାପରେ ଘରକୁ ଯାଉ।
ଭାତ କାମ କମ କରି।
ଆଉ ଏଠି ଥରେ ଆସିନା ଟେଷ୍ଟ କର, ପୁରା ମସ୍ତ।
ତ ମୋର ବି ଏବେ ଖାଇବାଟା ଆସିଯାଇଛି, ଦେଖେଇ ଦେଉଛି ଆପଣଙ୍କୁ କୋଉ ଭଳିଆ ଆସିଛି। ତ ଯୋଉ ଖରା ହେଉଛି ସେ ଖରାକୁ ମାରିବା ପାଇଁ ଭାଇ ପଖାଳ, ପଖାଳ ସହିତ ଆମର ଆଚାର, ଲୁଣ, ପିଆଜ, ଯେଉଁ କଲରା ଚିପ୍ସ ମଗେଇଥିଲି, ଆଉ ଅଣ୍ଡା ଆମଲେଟ୍। ଓହୋ ମାନେ ଦେଖିକି ହିଁ ନାଳ ବହିଯାଉଛି। ଏଠି ଥଣ୍ଡା ଫଣ୍ଡା ବି ଟିକେ ଅଛି, ମାନେ ଆମ ଥମ୍ସଅପ୍ ଫମ୍ସଅପ୍ ବି ମଗେଇଥିଲୁ। ତ ସେଇଟା ପିଇଦେଲା ପରେ ଭାଇ ପ୍ରେଜେଣ୍ଟେସନ୍ ପୁରା ଘର ଭଳିଆ। ଆଉ ସିପୁନ ଭାଇର କ'ଣ କ'ଣ ମଗାଇଥିଲା ଦେଖ, ତାଙ୍କଟା ବି ଆସିଯାଇଛି ହେଲା। ତାଙ୍କ ପଖାଳ ଭାତ, ଏଟା ଅଣ୍ଡା ଆମଲେଟ୍ ଆଉ ମାଛ ତରକାରୀଟା ନା, ଏଇଟା ମାଛ ତରକାରୀ ଆସିଥିଲା। ମୋର ବି ଫାଇନାଲି ଦହିଟା ଆସିଯାଇଛି। ତ ମୋର ଭାଇ ଏତିକି ଟୋଟାଲି ଖାଇବା, ଆଉ ସିପୁନ ଭାଇର ଏତିକି ହେଲା। ପଖାଳ ଭାତକୁ ଅଣ୍ଡା ମାଛ, କଲରା ଭଜା। ତ ମୁଁ ଯେଉଁଟା ପାଇଁ ମଗେଇଥିଲି ଦହି, ଦହିଟାକୁ ଭାତରେ ଏମିତି ପକେଇ ଦେଇକି ଭାଇ ଲୁଣ ଟିକେ ପକେଇଦେବା, ତାପରେ ଏଟାକୁ ଗୋଳେଇ ଦେଇକି ତ ଦେଖ ଏଇଟା ହେଇଗଲା ଆମର ଦହି ପଖାଳ ହେଲା। ତା ସହିତ ଯେଉଁ ଅଣ୍ଡା ଆମଲେଟ୍ଟା ହେଇଛି, ଲୁକ୍ଟା ତ ଦେଖେଇ ଦେଉଛି। ଆଉ ଭାଇ ଏଇଠି କ'ଣ ମାନେ ସବୁ ପଡ଼ିଛି ହେଲା, କିଛି ଜିନିଷର ଅଭାବ ନାହିଁ, ମସ୍ତ ପୁରା ବନେଇଛି। ମୁଁ ଖାଇକି ଜଣାଉଛି କେଉଁ ଭଳିଆ ଟେଷ୍ଟ ଅଛି। ଫାଷ୍ଟ ଆମର ପଖାଳଟା ନେଇଯିବା ଭାଇ, ମାନେ ସେ ଯେଉଁ ଘର ପଖାଳ, ବାସି ପଖାଳ, ଖଟା ଖଟା ହେଇକି ଥାଏ, ପୁରା ସେଇଭଳିଆ ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାର ଆମର ଅଣ୍ଡା ଭୁଜି, ମାନେ ଅଣ୍ଡାର ଯେଉଁ ଆମଲେଟ୍ଟା ଯେଉଁ ବନେଇଥିଲେ, ଅଣ୍ଡା ଆମଲେଟ୍ଟା ସେ ଭଲ ଲାଗୁଛି ନା?
ବଢ଼ିଆ ହେଇଛି। ଚିପ୍ସଟା ଖାଉନୁ।
ମୋତେ ମାନେ ଏଇ ହୋଟେଲଟାକୁ ଦେଖିନା, ମାନେ ସିପୁନ ଭାଇ ଯେମିତି କହିଥିଲେ କି ନାଇଁ ଛୋଟ ହୋଟେଲଟା ଏମିତି ସେମିତି, ମୋତେ ଲାଗୁନଥିଲା କି ଏତେ ବଢ଼ିଆ ଟେଷ୍ଟ ଲାଗୁଥିବ, କିନ୍ତୁ ଭାଇ ଏକ ନମ୍ବର ଲାଗୁଛି। ଆଉ ମୋର ଯେଉଁ ଚିପ୍ସଟା ଯେଉଁ ମଗେଇଥିଲୁ, ଚିପ୍ସଟା ଗରମ ଅଛି,
ଚିପ୍ସଟା ଟିକେ ରାଗ ଅଛି,
ରାଗ ଅଛି
କିନ୍ତୁ ବଢ଼ିଆ ହେଇଛି।
ଚିପ୍ସ ହେଲା। ଯେଉଁ ଭଳିଆ ହିଁ କହିଲେ ସିପୁନ ଭାଇ, ଚିପ୍ସଟା ଟିକେ ରାଗ ହେଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି,
ଫ୍ରାଇଟା ବଢ଼ିଆ ହେଇଛି ନା?
ଏକ୍ସଲେଣ୍ଟ, ମାନେ ପୁରା ମସ୍ତ ଫ୍ରାଏ କରାହେଇଛି। ଚିପ୍ସଟା ପୁରା ରାଗ ରାଗ ହେଇକି ପୁରା କଡ଼ା କଡ଼ା ପୁରା ମସ୍ତ ଫ୍ରାଏ କରିଦେଇଛନ୍ତି, ଟେଷ୍ଟଟା ସେଇଠୁ ଆସୁଛି ଭାରି ହେଲା। ଆଉ ଅଣ୍ଡା ଭୁଜିଆ ତ ଯେଉଁ ଭଳିଆ ଅଣ୍ଡା ଯେଉଁ ଆମଲେଟ୍ଟା ତ ଯେଉଁ ଭଳିଆ କହିଥିଲି, ପିଆଜ ଫିଆଜ ମାରିକି ସବୁ ଟମାଟୋ ଫମାଟୋ ଦେଇକି ଦେଇଛନ୍ତି ହେଲା। ତୁମର ଦହିରେ ଚିନି ବି ପଡ଼ିଯାଇଛି। ଭାତ ଶୁଣ, ତମ ମାଛ ତରକାରୀଟା କେଉଁ ଭଳିଆ ଲାଗୁଛି? ମାଛ ତରକାରୀଟା ଦେଖିବା ତ ମସ୍ତ ଲାଗୁଛି। ମାଛ ତରକାରୀଟା କେଉଁ ଭଳିଆ ଅଛି?
ଭଲ ହେଇଛି ଅଛି ଯେ ରାଗ ହେଇଯାଇଛି ଆଉ
ଟିକେ ରାଗ ହେଇଯାଇଛି ନାଇଁ କି?
ଟେଷ୍ଟି ଅଛି।
ପରେ ବି ଅଣ୍ଡା ଭୁଜିଆ, ପଖାଳ ଭାତ ମାଡ଼ ହେଉଛି। ତ ଖାଉ ଖାଉ ଟିକେ କଥା ଲାଗିଦେବି ବୋଲି ମୁଁ ଭାବିଲି ହେଲା। ତେଣୁ ଆମର ଯେଉଁ ବ୍ଲଗିଂଟା ତମକୁ ଯେଉଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲ ହେଲା, ସେତେବେଳେ ମାନେ ଟିକେ କେଉଁ ଭଳିଆ ଲାଗିଲା, କେଉଁ ଭଳିଆ ମାନେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼ିଲା, କେମିତି କ'ଣ ହେଲା, ସବୁ ଟିକେ ଯଦି ସେୟାର କରିପାରିବ ତୁମ ଷ୍ଟୋରିଟାକୁ, ଆମେ ବି ଟିକେ ଶୁଣିକି ବି ଟିକେ ଖୁସି ହୁଅନ୍ତୁ।
ଫାଷ୍ଟ ଚ୍ୟାନେଲ୍ ଖୋଲିଦେବ ସିନା, ତାରେ ବନେଇଲା ପରେ ଜାଣିବ କେମିତି ଲାଗେ।
ମାନେ ଡେଲି ଡେଲି କ'ଣ ମାନେ
ଡେଲି ଡେଲି ଭାବବା ପଡ଼ିବ, କୁଆଡ଼େ ଯିବୁ, କୋଉ ଉପରେ ଭିଡ଼ିଓ ବନେଇବୁ, ମୁଣ୍ଡ କାମ କରିବନି। ଏଇଟା ବହୁତ ଇଜି ନୁହେଁ।
ଏଇଟା ତ ମାନେ ମେନ୍ ଜିନିଷ ମୋତେ ବି ଫେସ୍ ହୁଏ କି ନାଇଁ,
ହେଲା, ବହୁତ ଇଜି ନୁହେଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ବ୍ଲଗ୍ କରିବା କି ଯାହା ବି, ଏଇଟା ବହୁତ କଷ୍ଟ।
ଯାହା ବି କର କିଛି ମାନେ ଏତେ ସହଜିଆ ନୁହେଁ।
କିନ୍ତୁ କରିବାକୁ ଚାହିଁଲେ ଯଦି ମନୋବଳ ତମର ଷ୍ଟ୍ରଙ୍ଗ ଅଛି, କିଛି ବି କରିପାରିବ।
ତ ସେଇଟା ହିଁ ମୁଁ ସବୁବେଳେ ମାନେ ଏବେ ଏବେ କହୁଛି ଡେଲି ଡେଲି କି ନାଇଁ, ଯଦି କିଛି ଇଚ୍ଛା ଅଛି ତ ତମେ କରିପାରିବ, ଖାଲି ଇଚ୍ଛା ରଖିଦେଲେ ହେବ ନାହିଁ, ତା ପାଇଁ କଷ୍ଟ ବି କରିବାକୁ ପଡ଼େ।
କରିବାକୁ ପଡ଼େ। ଆଜି କରିବ ନା ଆଜି ହିଁ କରିବାକୁ ପଡ଼ିବ, ଆମେ ଥାଉ କାଲି କଲେ ହବନି ଏଇଟା କେବେ ବି।
ସେ କାଲିର ମୁଡ୍ ଚେଞ୍ଜ ହେଇଯିବ, କାଲି ଗୋଟେ ଅଲଗା ଜିନିଷ ମାଇଣ୍ଡକୁ ଆସିବ ଭାରି ହେଲା, ମାନେ ଲାଭ କିଛି ନାହିଁ ଯଦି କାଲିକୁ ଅଡ଼େଇ ଦେଲ ଜିନିଷଟା। ତ ମୋ ହିସାବରେ ଯେଉଁ ଜିନିଷ ଯେତେବେଳେ ଭାବୁଛ ସେତେବେଳେ ହିଁ ଷ୍ଟାର୍ଟ କରିଦେବା କଥା। ଆମେମାନେ ସିନା ଏଠି କ୍ୟାମେରାରେ କହିଦେଉଛୁ, କିନ୍ତୁ ଆମମାନଙ୍କୁ ବି କଲାବେଳେ ମାନେ ବହୁତ କଷ୍ଟ। ବଡ଼ ବଡ଼ ସ୍ୱପ୍ନ ଦେଖ ସେ, କିନ୍ତୁ ପୁରା କରିବା ପାଇଁ ସେ କାମଟା ବି କରିବାକୁ ପଡ଼େ।
ସ୍ୱପ୍ନ ଦେଖିଲେ ପଇସା ପଡ଼େନି ଭାଇ, ମାଗଣା।
ହଁ, ସ୍ୱପ୍ନ ଦେଖିବା ପାଇଁ ପଇସା ନାହିଁ,
ସ୍ୱପ୍ନରେ ତମେ ସ୍ୱପ୍ନରେ ଯାହା ବି କିଛି କରିପାର।
ଯାହା ବି କିଛି ମାନେ କ'ଣ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କରିବା ପାଇଁ ଚାହୁଁଛ?
ମାନେ
ତ ସେଇଟା ଖାଲି ଆମେ ମାନେ ସେଇଟା ହିଁ ବୁଝେଇବା ପାଇଁ ଚାହୁଁଛୁ କି ମାନେ ମୋର ଯେଉଁ ପ୍ରୋବ୍ଲେମ୍ ହେଉଛି ଏବେ ଏବେ, ମାନେ ମୋତେ କଣ୍ଟେଣ୍ଟ ମିଳୁନି, ତ କଣ୍ଟେଣ୍ଟ ଡେଲି ଡେଲି ଗୋଟେ ମାନେ କାଢ଼ିକି ଏମିତି ସେମିତି, ତ ମୁଁ ଏଥିରେ ଗୋଟେ ନୂଆ ଏମିତି ମାନେ ଭାବିକି ମାନେ ଯାହା ବି କରୁଥିବି କିନ୍ତୁ କଥା ଲାଗୁଥିବି ବୋଲି ମୁଁ ଭାବିକି ଏଟା ଚାଲିଛି ଏଥର।
କଣ୍ଟେଣ୍ଟ ଯଦି ମିଳୁନି, ଡେଲି ବନା। ସକାଳୁ ଉଠିଲୁ, କିରା କଲୁ, କିରା ଖାଉଛୁ, ସବୁଦିନ ଏଇଟା ବନା।
ଆଉ କିଟା କଣ୍ଟେଣ୍ଟ ଏଇଟା କର, ଏମିତି କର, ଆଉ କିଛି କରନି।
ଆମେ ତ ଏତେ ଫେମସ୍ ନାହିଁ କି ଆମେ ତ ଏତେ ମାନେ ଭିଡ଼ିଓରେ ଭାଷା, ଆମେ ତ ଏତେ ଭିଡ଼ିଓରେ ଭାଷା, ଆମେ ତ ଭିଡ଼ିଓରେ ଭାଷା କହୁନୁ, ଆମେ ତ ଭିଡ଼ିଓରେ କିଛି କରିପାରୁନୁ।
ଆଉ ଫେମସ୍ ହେବା। ଭାଷା କଲେ ସମସ୍ତେ ଫେମସ୍ ନାଇଁ ହୁଅନ୍। ଭାଷା କଲେ ଥୋଡ଼ି ଫେମସ୍ ହେବା। ଆମେ ଭାଷା ଯଦି କହିଦେବୁ ଯଦି ଫେମସ୍ ନାଇଁ ହେଲୁ, ତାହେଲେ କିରା ଲୋକ କହିବେ?
ସଲା ତ ସେଇଟା ପ୍ରୋବ୍ଲେମ୍। ଆମେ ମାନେ ବି କହିପାରିବୁ, କିନ୍ତୁ କହିଦେଲା ପରେ ଯଦି ବାଇଚାନ୍ସ କିଛି ହେଲାନି, ସଲା ସେଇଠି ଘର ଲୋକଠୁ ବି ସୋଦା ଖାଇବ, ସୋସାଇଟି ବି ସୋଧା ଦେବ, ସମସ୍ତେ ଏମିତି ସବୁ ବସିଥିବ ଘରେ।
ସମସ୍ତେ ଅନଟ୍ୟାଲେଣ୍ଟେଡ ଗାଈ ନୁହେଁ,
କଣ୍ଟ୍ରୋଭର୍ସି କରିନଦବ ଗୋଟା ମାନେ ଅନଟ୍ୟାଲେଣ୍ଟେଡ ଗାଈ ପ୍ରତି ହେଲା, ମାନେ ଏଟା କୁହାଯାଉଛି। ସମସ୍ତେ କ୍ୟାରି ମିନାଟି ନୁହନ୍ତି,
ଆଉ ସମସ୍ତେ ଓଡ଼ିଆ ଭାଇନା ନୁହେଁ।
ସମସ୍ତେ ଓଡ଼ିଆ ଭାଇନା ନାହିଁ, ସମସ୍ତେ ଆମର ଅନଟ୍ୟାଲେଣ୍ଟେଡ ଗାଈ ଭଳିଆ ନାହିଁ, ତାଙ୍କ ଭାଗ୍ୟ ଏତେ ତେଜ ନାହିଁ ଯେମାନେ ଗୋଟେ ଗୋଟେ ଏମିତି ଦୁଇ ତିନିଟା ଭିଡ଼ିଓରେ ଫେମସ୍ ହେଇଯିବେ। ତାପରେ
ମାନସ ଥିଲେ ବଢ଼ିଆ ହେଇତା ନାଇଁ।
ମାନସକୁ ଆମେ ବହୁତ ମିସ୍ କରୁଛୁ, ତା ପାଇଁ ଗୋଟେ ସିଟ୍ ବି ଖାଲି ଅଛି ଇଆଡ଼େ। ତ ଯେବେ ଆସିବ ମୁଁ ତା ସହିତ ପଳେଇ ଆସିବି, ଆଉ ଗୋଟେ ବ୍ଲଗ୍ କରିଦେବା, ଆଉ କିଛି ଦିନ ଖାଇଦେବା। ହଁ, ତ ପେଟ ପୂଜା ତ ହେଇଗଲା ଫିନିଶ୍ ହେଲା। ଏବେ ଯିବା ଘରକୁ, ଘରକୁ ଯାଇକି ରେଷ୍ଟ ଫେଷ୍ଟ, ତାପରେ କ'ଣ ହବ କ'ଣ ନାହିଁ ସେଟା ବ୍ଲଗ୍ରେ ଦେଖୁଥାଅ। ମୁଁ ଏବେ ଆସିଯାଇଛି ଘରକୁ, ଆଉ ଘରକୁ ଆସିଲା ପରେ ମାନେ ବହୁତ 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 ହାଲିଆ। ଆଉ ଯେଉଁଟା ଆମେ ଖାଇଲୁ ପିଇଲୁ ସେ ଟୋଟାଲ୍ ନେଇଗଲା ଆମକୁ 200 ଟଙ୍କା ହେଲା। ଯଦି ଖାଇବାଟା ଖାଲି କରିବ, କୋଲ୍ଡ ଡ୍ରିଙ୍କସଟାକୁ ହଟେଇ ଦିଅ, ତ 200 ଟଙ୍କା ନେଲା, 100 100। ବହୁତ ବଢ଼ିଆ ପ୍ରାଇସ୍ରେ ବି ଆସିଲା ମୋତେ ଲାଗୁଛି, କିନ୍ତୁ ଟିକେ ଲିଟିଲ୍ ବିଟ୍ ବୋଧେ ଅଧିକା ଅଛି ମୋ ହିସାବରେ, କାରଣ ଆମେ ଯେଉଁ ଖାଲି ଖାଇଲୁ କ'ଣ ପଖାଳ ଖାଇଲୁ ହେଲା, ମାଛ ସେ ଖାଇଲେ, ଭାଇ ଖାଇଲେ, ମୁଁ ତ ମାଛ ଖାଇନି, ମାଛ ବି ଭଲ ଲାଗୁଥିଲା ବୋଲି ସେ କହିଲେ ହେଲା। ମୋତେ ମୋର ଯେଉଁ ଅଣ୍ଡା ଆମଲେଟ୍ଟା ଭାଇ ମୋତେ ବହୁତ ବଢ଼ିଆ ଲାଗିଲା ହେଲା। ଆଉ ସେ ଯେଉଁ କଲରା ଚିପ୍ସ ଲାଜବାବ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ସେସବୁ ହେଇଗଲା, ସବୁ ମିଶିକି 200 ଟଙ୍କା ହେଇଗଲା। ଆଉ ଥମ୍ସ ଅପ୍ ହେଲା, ଯଦି ରେଟିଂ ଦିଆଯିବ 10, ଆଉ ମାନେ 10ରୁ ଦିଆଯିବ 8 ପାଖାପାଖି, କାରଣ ଶାନ୍ତି ଲାଗିଲା ଭାଇ ଖାଇଲି, ସତରେ ରିଏଲି କହୁଛି। ଆଉ ଯେଉଁ ଭଳିଆ ପାଗ ବି ହେଇଛି ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲ ରେଷ୍ଟ ଫେଷ୍ଟ ନେଇଯିବା। ତ ଧନ୍ୟବାଦ ଯେଉଁମାନେ ଏବେ ତମ ଭିଡ଼ିଓଟା ଦେଖିଛନ୍ତି, ଭଲ ଲାଗିଲା ଯଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟାକୁ, ଆଉ ଯେତିକି ପରିମାଣରେ ପାରୁଛନ୍ତି ସେୟାର କରନ୍ତୁ। Till then stay tune, stay safe, bye guys. ଦେଖା ହେବା ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓରେ।